କୁଜଙ୍ଗ ବ୍ଲକ ମିଶନ ଶକ୍ତି କାର୍ଯ୍ୟକ୍ରମରେ ବ୍ୟାପକ ଜାଲିଆତି ହୋଇଥିବା ନେଇ ଅଭିଯୋଗ କରି ଶତାଧିକ ମହିଳା ବ୍ଲକ ସମ୍ମୁଖରେ ଧାରଣା ଦେଇଛନ୍ତି। 2021 ମସିହାରେ ବାଲିଆ ପଞ୍ଚାୟତରେ ମିଶନ ଶକ୍ତି ମହାସଂଘର ଏମ୍ବିକେ ଓ ସିଆର୍ପି ଟଙ୍କା ହେରଫେର କରିଥିବା ଅଭିଯୋଗ ହୋଇଥିଲା। ଘଟଣାକୁ ନେଇ ତତ୍କାଳୀନ ସିଆର୍ପି ଓ ଏମ୍ବିକେଙ୍କୁ କାର୍ଯ୍ୟରୁ ଅନ୍ତର କରାଯାଇଥିଲା। ଏପରିକି ଏହି ଘଟଣାର ତଦନ୍ତ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମେତ ଭିଜିଲାନ୍ସକୁ ମଧ୍ୟ ହସ୍ତାନ୍ତର କରାଯାଇଥିଲା। ସଂଘର ସଭାପତି, ସିଆର୍ପି ଓ ଏମ୍ବିକେ ନଥିବାରୁ କାମ ହୋଇପାରୁନାହିଁ ଏବଂ ତୁରନ୍ତ ନୂତନ ନିଯୁକ୍ତି ଦେବାକୁ 27ଟି ମହିଳା ସ୍ୱୟଂସହାୟକ ଗୋଷ୍ଠୀ ଜିଲ୍ଲା ପ୍ରଶାସନ ଓ ବିଡିଓଙ୍କୁ ଅବଗତ କରିବା ସହିତ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ମଧ୍ୟ ଜଣାଇଥିଲେ। ମାତ୍ର ବ୍ଲକ ପ୍ରଶାସନ କାହାରିକୁ କିଛି ନ ଜଣାଇ ଯେଉଁମାନେ ଅର୍ଥ ଆତ୍ମସାତ କରିଛନ୍ତି ସେମାନଙ୍କୁ ନିଯୁକ୍ତି ଦେବା ସହିତ ଯେଉଁମାନେ ଅର୍ଥ ଆତ୍ମସାତ ବିଷୟରେ ଅଭିଯୋଗ କରିଥିଲେ ସେମାନଙ୍କୁ ବାହାର କରିଦେଇଛି। ସରକାରୀ ନିୟମ ଅନୁସାରେ ମିଶନ ଶକ୍ତିର କୌଣସି ଅଧିକାରୀଙ୍କୁ ବଦଳାଯାଇପାରିବ ନାହିଁ। ମାତ୍ର ବ୍ଲକ ପ୍ରଶାସନର ସହଯୋଗରେ ଯେଉଁ 11 ଜଣ ଅନିୟମିତତା ଅଭିଯୋଗ କରିଥିଲେ ସେମାନଙ୍କୁ କାଢ଼ି ଯେଉଁମାନେ ଅର୍ଥ ଆତ୍ମସାତ କରିଥିଲେ ସେମାନଙ୍କୁ ନିଯୁକ୍ତି ଦେଇ କାର୍ଯ୍ୟ କରାଉଛନ୍ତି। ଏ ସମ୍ପର୍କରେ କୁଜଙ୍ଗ ବିଡିଓଙ୍କୁ ଅବଗତ କରିବା ସହିତ ସଭାପତି, ଏମ୍ବିକେ ଓ ସିଆର୍ପି ନିଯୁକ୍ତି ସମ୍ପର୍କରେ ସୂଚନା ଦେବାକୁ କହିଥିଲେ। ବିଡିଓ ନ ଶୁଣିବାରୁ ଆଜି 27ଟି ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନେ କୁଜଙ୍ଗ ବ୍ଲକ ସମ୍ମୁଖରେ ଧାରଣା ଦେଇଛନ୍ତି। ଯେପର୍ଯ୍ୟନ୍ତ ସଠିକ୍ ଆଲୋଚନା କରାଯାଇ ନାହିଁ, ଆନ୍ଦୋଳନ ଜାରି ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଅନ୍ୟପକ୍ଷରେ ବ୍ଲକ ବିଡିଓ ଆଜି କାର୍ଯ୍ୟାଳୟରେ ଅନୁପସ୍ଥିତ ଥିବାରୁ ବ୍ଲକ ପରିସରରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି।
ଚୋରକୁ ଆମେ ଧରିଲୁ ଯେତେବେଳେ ସେମାନେ ଆମ ସିଆରପିକୁ କାଢ଼ିଦେଲେ। ଆମର ଯୋଉ ବିପିସି, ବିଡିଓ ଅଛନ୍ତି ଆଉ ନ୍ୟୁ ମାନେ ଯୋଉ ପ୍ରେସିଡେଣ୍ଟ ନୂଆ କରିଛନ୍ତି ହେଲା, ଆମେ ସେଟାକୁ ଜାଣିନାହୁଁ। 27 ଜଣ ଇସିରୁ ଆମ ପଟରେ 14 ଜଣ ଇସି ଅଛନ୍ତି। 13 ଜଣ ଇସିରୁ କେମିତି ବାହାର କଲେ ଆମେ ସେଟାକୁ ଜାଣିନୁ। ତାଙ୍କ ମିଛରେ ଭିତରେ ବସିକିରି ଅସ୍ଥାୟୀ ଭାବେ ପ୍ରେସିଡେଣ୍ଟ ବାଛିକିରି ଆମର ଜଣେ ସିଆରପିକୁ ବାହାର କରିଦେଲେ, ଆମର ଜଣେ ଇସି ମେମ୍ବର ପ୍ରେସିଡେଣ୍ଟକୁ ଚେଞ୍ଜ କରିଦେଲେ। କେମିତି କଲେ ଆମେ ଜାଣିନୁ। ଆମେ ସେ ଠିକ ନାହିଁ, ଯେପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି ଆମେ ଏଇଠି ବସିବୁ। ଆମର ଏଇଠି ଇନକ୍ୱାରି ହଉ, ଆମେ ଏଇଠି ବସିକି ରହୁ। ଆମକୁ ନ କହିଲା ଯେ ଆମେ ଉଠିବୁ ନାହିଁ, ଏଇଠି ମରିବୁ ପଛେ, ଭୋକ ପଛେ, କିନ୍ତୁ ଏଇଠି ବସିକି ରହିବୁ। ଆମକୁ ନ୍ୟାୟ ଦରକାର।
ସବୁ ମାନେ ଆମ ଏମବିକେ ଯିଏ ଥିଲେ, ସେ ଆମର 30-35 ଲକ୍ଷ ଟଙ୍କା ହେରଫେର କରିଛନ୍ତି। ଆମେ ଯିଏ ଇସି ମାନେ ଯେତେବେଳେ ଆସିଲୁ, ଆମ ପାଖକୁ ଯେତେବେଳେ ଖାତାପତ୍ର ଆସିଲା, ତେଣୁ ଆମେ ସେଟା ସବୁ ଧରିଲୁ। ପ୍ରେସିଡେଣ୍ଟ ସେକ୍ରେଟାରୀ ବଛା ହେଇଥିଲେ। ଆମେ 27 ଜଣ ଇସି ମେମ୍ବର। ଆମେ ସେ ଯେତେବେଳେ ଧରା ହେଲା, ଦୁନିଆ କେସ୍ କୁସା ଭଲ ମନ୍ଦ ଏମିତି ବିଡ଼ିଓ ପାଖକୁ ଆସି ଆସି ଏବେ ଆମର ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ହେଇଛି ଯେ ଇସି ମେମ୍ବର ଚେଞ୍ଜ ହେବେନି। ପଞ୍ଚାୟତରେ ଯୋଉ ମହାସଂଘର ଇସି, ବ୍ଲକ ଫେଡେରେସନର ଇସି, ସେମାନେ ଚେଞ୍ଜ ହେବେନି। କିନ୍ତୁ ଏମାନେ ଆସିଲା ପରେ ଏମାନେ ଏକତରଫା ମାନେ ତାଙ୍କର ନ୍ୟାୟ କରି ଆମେ 27 ଜଣରୁ ସେପଟେ ଅଛନ୍ତି 13 ଜଣ, ଆମର ଏପଟେ 14 ଜଣ। କିନ୍ତୁ ଆମ 14 ଜଣ ଇସି ମେମ୍ବରକୁ ସେମାନେ ନ ଡାକିକିରି ବ୍ଲକରେ ତାଙ୍କର ବିପିସି ସାର୍, ବିଡ଼ିଓ ସାର୍ ତାଙ୍କର ମାନେ ବସିକିରି ସେମାନେ ତାଙ୍କର ସେଇ 13 ଜଣ ଭିତରେ ସେମାନେ ପ୍ରେସିଡେଣ୍ଟ ବାଛିକିରି ଆମ 14 ଜଣଙ୍କୁ ବାହାର କରିଦେଇଛନ୍ତି।
Bureau report, news prime Odisha.